କରୁଛି ମୁଁ ଶିଳ୍ପା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଭୁଶୁଡ଼ିଲା ହଷ୍ଟେଲ କାନ୍ଥ। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଛାତ୍ରୀ। ସେପଟେ କାନ୍ଥ ଭୁଶୁଡ଼ିବା ପରେ କର୍ତ୍ତୃପକ୍ଷ କଲେ ତଦନ୍ତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ମେଡିକାଲରେ ଦେଖିବାକୁ ମିଳିଲା ଅଭାବନୀୟ ଦୃଶ୍ୟ। ମେଡିକାଲରେ ମୃତଦେହକୁ ଝଡ଼ାଫୁଙ୍କା କଲେ ଗୁଣିଆ। ସାପ କାମୁଡ଼ିଥିବାରୁ ମୃତଦେହକୁ ଗୁଣିଆ କରୁଥିଲେ ଝଡ଼ାଫୁଙ୍କା। ସୁନ୍ଦରଗଡ଼ ଜିଲ୍ଲା ଚକଧର ଜଙ୍ଗଲରୁ ଗଳିତ ମୃତଦେହ ଉଦ୍ଧାର ହେବା ଘଟଣା। 24 ଘଣ୍ଟା ମଧ୍ୟରେ ହତ୍ୟା ଘଟଣାରେ ରହସ୍ୟ ଫିଟାଇଲା କୋଇଡ଼ା ପୋଲିସ। ସାମାନ୍ୟ କଥାକୁ ହୋଇଥିଲା ହତ୍ୟା। କଳାହାଣ୍ଡି ଜିଲ୍ଲାରେ ମାଓବାଦୀ ପୋଲିସ ମଧ୍ୟରେ ଗୁଳି ବିନିମୟ। ପୋଲିସ ଗୁଳିରେ ଟଳିଲେ ଜଣେ ମାଓବାଦୀ। କମ୍ବିଂ ଅପରେସନ ଚାଲିଥିବା ବେଳେ ହୋଇଥିଲା ଗୁଳିକାଣ୍ଡ। ଆସନ୍ତା 24 ଘଣ୍ଟା ଯାଏ ସାରା ରାଜ୍ୟରେ ହେବ ଜୋରଦାର ବର୍ଷା ସହ ଘଡ଼ଘଡ଼ି। ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ହେବ ବୋଲି ଆକଳନ କଲା ପାଣିପାଗ ବିଭାଗ। ଏବେ ଆସନ୍ତୁ ନଜର ପକାଇବା ଆଜିର ସବୁଠାରୁ ବଡ଼ ଖବର ଉପରେ। ଭୁଶୁଡ଼ିଲା କାନ୍ଥ, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ। କେହି କିଛି ବୁଝିବା ଆଗରୁ ହଠାତ୍ ଭୁଶୁଡ଼ି ପଡ଼ିଥିଲା କାନ୍ଥ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସାବେରୀ ଛାତ୍ରୀନିବାସରେ ଭୁଶୁଡ଼ିଛି କାନ୍ଥ। ହେଲେ ଏଥିରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରୀ। ତିନି ମହଲା ବିଶିଷ୍ଟ ଏହି କୋଠାର ସମସ୍ତ ବାଥରୁମ୍ କୋଠାଗୁଡ଼ିକ ଭାଙ୍ଗି ଯାଇଛି। ଅପରାହ୍ନ 1 ବେଳେ ଦୁର୍ଘଟଣା ହୋଇଥିଲା। ଅନେକ ପିଲା କ୍ଲାସକୁ ଯାଇଥିଲା ବେଳେ କିଛି ପିଲା ହଷ୍ଟେଲରେ ଥିଲେ। ତେବେ ଏହି ଘଟଣାରେ କେହି ଆହତ ହୋଇନଥିଲେ ମଧ୍ୟ ଛାତ୍ରୀଙ୍କ ମନରେ ଛନକା ପଶିଛି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏହି ଘଟଣାରେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ତେବେ ପୁରୁଣା କୋଠା ଯୋଗୁଁ ଏପରି ଘଟିଥିବାର ଅନୁମାନ କରାଯାଉଛି। ଗଞ୍ଜାମରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ମେଡିକାଲରେ ମୃତଦେହକୁ ଝଡ଼ାଫୁଙ୍କା, ଏକଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ।
ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ମେଡିକାଲ ପରିସରରେ ଚାଲିଛି ଝଡ଼ା ଫୁଙ୍କା, ତାହା ପୁଣି ମୃତଦେହକୁ। ଜଣେ ଗୁଣିଆ ମୃତଦେହକୁ ଝଡ଼ା ଫୁଙ୍କା କରୁଛନ୍ତି। କେସିଙ୍ଗା ତୁମାରମୁଣ୍ଡା ଗାଁରେ ଜଣେ ବ୍ୟକ୍ତିଙ୍କୁ ସାପ କାମୁଡ଼ିଥିଲା, ଆଉ ସେ ମେଡିକାଲକୁ ଆସିବା ପରେ ତାର ପ୍ରାଣବାୟୁ ଉଡ଼ି ଯାଇଥିଲା। ଏହାପରେ ପୋଷ୍ଟମର୍ଟମ ପାଇଁ ଡାକ୍ତର ତାଙ୍କୁ ଶବଗୃହରେ ରଖିଥିଲେ। ହେଲେ ଏତିକି ବେଳେ ଜଣେ ଗୁଣିଆ ସେହି ବ୍ୟକ୍ତିଙ୍କୁ ବଞ୍ଚାଇ ଦେବେ ବୋଲି କହିଥିଲେ, ଆଉ ଶବଗୃହରେ ପହଞ୍ଚି ଆରମ୍ଭ କରିଥିଲେ ଝଡ଼ାଫୁଙ୍କା। ପରିବାର ଲୋକେ ମଧ୍ୟ ସେହି ସମୟରେ ଉପସ୍ଥିତ ଥିଲେ। ତେବେ ମେଡିକାଲ ପରିସରରେ ଏଭଳି କାରନାମା କିପରି ହେଲା, ତାହା ଏବେ ପ୍ରଶ୍ନବାଚୀ। ଭବାନୀପାଟଣାରୁ ଭାଗୀରଥୀ ଚୌଧୁରୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଆଉ ଆଗାମୀ 24 ଘଣ୍ଟା ମଧ୍ୟରେ ବର୍ଷାର ପରିମାଣ ଅଧିକ ରହିବ ବୋଲି କହିଛି ପାଣିପାଗ ବିଭାଗ। ବିଶେଷ କରି ଉତ୍ତର ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ବର୍ଷା ଘଡ଼ଘଡ଼ି ହେବ ବୋଲି କୁହାଯାଇଛି।
ପଶ୍ଚିମବଙ୍ଗର ଉତ୍ତର ପାର୍ଶ୍ୱରେ ଗୋଟିଏ ସାଇକ୍ଲୋନିଂ ସର୍କୁଲେସନ ରହିଛି। ସେପଟେ ରାଜସ୍ଥାନରେ ଗଙ୍ଗନଗରଠାରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପର୍ଯ୍ୟନ୍ତ ଗୋଟିଏ ଟ୍ରାପ୍ ଲାଇନ୍ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ସୁନ୍ଦରଗଡ଼, ଢେଙ୍କାନାଳ, ଦେଓଗଡ଼ ଓ କୋରାପୁଟରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ହବିବୁର ରେହମାନ ବିଶ୍ୱାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
कल जैसा हम लोग बोला था, जो एक लघु चाप होने का संभावना है 26 अराउंड, तो वो कल तक लघु चाप होने का संभावना है। अभी साइक्लोनिक सर्कुलेशन है वेस्ट बंगाल पर और ट्रफ लाइन भी हमारा जो मानसून ट्रफ रहता है, वो भी राजस्थान से नॉर्थ वेस्ट बे तक है। तो इसका प्रभाव में नेक्स्ट 24 आवर्स में उड़ीसा का डिस्ट्रिक्ट्स में मोस्ट प्लेसेस में ही लाइट टू मॉडरेट रेनफॉल होगा। हाँ, अगला 3 दिन तक ही ये रहेगा और heavy to very heavy rainfall भी आइसोलेटेड प्लेसेस में रहेगा। तो नेक्स्ट 24 आवर्स में मेनली नॉर्थ उड़ीसा का डिस्ट्रिक्ट्स में, मेनली कोस्टल उड़ीसा, तो मयूरभंज, बालासोर, भद्रक, जगतसिंहपुर, केउंझर, सुंदरगढ़, कटक, जाजपुर, केंद्रपाड़ा, पुरी, खुर्दा, ढेनकनाल, देवगढ़, झारसुगुड़ा, ସମ୍ବଲପୁର, कोरापुट, ये सब डिस्ट्रिक्ट्स में एक दो जगह में heavy to very heavy rainfall next 24 hours में होने का चांसेस है। और 24 आवर्स का बाद भी हेवी रेनफॉल एक्टिविटी रहेगा, मीन्स अगला 3 दिन तक हेवी रेनफॉल एक्टिविटी रहेगा। आज coastal, north coastal and adjoining interior Orissa में, कल north interior adjoining south interior का डिस्ट्रिक्ट्स में, उसके बाद फिर south interior mainly western part में, इस तरह से heavy to very heavy rainfall अगला आज से 3 दिन तक रहेगा। आइसोलेटेड हेवी रेनफॉल और मोस्ट प्लेसेस रेनफॉल होगा।
ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଉଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, କଟକ ଓ ଯାଜପୁରରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେଉଛି।
ମୟୂରଭଞ୍ଜ ଜିଲ୍ଲା ବେତନଟୀରେ ସର୍ବାଧିକ 124 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା ବେଳେ ବାଲେଶ୍ୱର ଭୋଗରାଇରେ 80 ଓ ବାରିପଦାରେ 29 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଜୁନ୍ 1ରୁ ଜୁଲାଇ 25 ପର୍ଯ୍ୟନ୍ତ ରାଜ୍ୟରେ 32% ନିଅଣ୍ଟିଆ ବର୍ଷା ହେଉଥିଲା ବେଳେ ରାଜ୍ୟର 8ଟି ଜିଲ୍ଲାରେ 40% କମ୍ ବର୍ଷା ହେଇଛି। କମ୍ ବର୍ଷା ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ବାଲେଶ୍ୱର, ବଲାଙ୍ଗୀର, କନ୍ଧମାଳ, ଦେଓଗଡ଼, ଗଜପତି, ମୟୂରଭଞ୍ଜ ଓ ରାୟଗଡ଼ା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ସୁନ୍ଦରଗଡ଼ ଜିଲ୍ଲା ଚକଧର ଜଙ୍ଗଲରୁ ମିଳିଥିବା ଗଳିତ ଶବ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ହତ୍ୟାକାରୀ ହାତରେ 24 ଘଣ୍ଟା ମଧ୍ୟରେ ପୋଲିସ ପକାଇଛି ହାତକଡ଼ା।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଚକଧର ଜଙ୍ଗଲରୁ ମିଳିଥିଲା ଶତ୍ରୁଘ୍ନଙ୍କ ମୃତଦେହ। ଆଉ ଏହା ହତ୍ୟା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ହତ୍ୟାକାରୀ ସନାରାମ ମୁଣ୍ଡାକୁ ଗିରଫ କରିଛି ପୋଲିସ। ସନାରାମ ମଧ୍ୟ ହତ୍ୟା କରିଥିବା ଘଟଣାକୁ ସ୍ୱୀକାର କରିଛି। ଶତ୍ରୁଘ୍ନର ମସ୍ତିଷ୍କ ସାମାନ୍ୟ ବିକୃତ ଥିଲା ଆଉ ସେ ବେଳେବେଳେ ଚୋରି ମଧ୍ୟ କରୁଥିଲା। ସନାରାମ ଘରେ ନଥିବା ବେଳେ ତାଙ୍କ ଘରେ ପଶି ମହିଳାଙ୍କୁ ଗାଳି ଗୁଲଜ କରିଥିଲା ଶତ୍ରୁଘ୍ନ। ତେବେ ପରେ ସନାରାମ ରାଗିଯାଇ ତାଙ୍କୁ ଜଙ୍ଗଲକୁ ଡାକି ନେଇ ଟାଙ୍ଗିଆରେ ହାଣି ଦେଇଥିଲା। ହତ୍ୟା ପରେ ସେହି ଜଙ୍ଗଲରେ ଶତ୍ରୁଘ୍ନଙ୍କୁ ଫୋପାଡ଼ି ଦେଇଥିଲା ସନାରାମ। ଆଜି ପୋଲିସ ତାଙ୍କୁ ଗିରଫ କରିବା ପରେ ପୋଲିସ ଆଗରେ ସବୁ ସତକଥା ମାନିଛି ସନାରାମ ମୁଣ୍ଡା।
ମୃତକ ଶତ୍ରୁଘ୍ନ ନାୟକ ପାଟମୁଣ୍ଡା ହଟିଂରେ ଥିଲାବେଳେ ତାକୁ ମାରିବାର ଯୋଜନା ରଖିକି ତାକୁ ଡାକିକି ନେଇଗଲେ। ଡାକିକି ଜଙ୍ଗଲକୁ ଡାକି ନେଇଛନ୍ତି। ଆଉ ଯିବା ସମୟରେ ସେ ପଛପଟୁ ଗୋଟେ ଟାଙ୍ଗିଆରେ ତାଙ୍କୁ ମୁଣ୍ଡକୁ କଷା ମାରିଲା ପରେ ସେ ସେଠି ମୃତ୍ୟୁ ହେଇଛି ଶତ୍ରୁଘ୍ନ ନାୟକର। ତାକୁ ମାରି ସାରିଲା ପରେ ସେ ଯେଉଁ ଅସ୍ତ୍ର ଥିଲା ଟାଙ୍ଗିଆ, ତାକୁ ତାଙ୍କ ଘର ପାଖ ବୁଦାମୂଳରେ ସେ ତାକୁ ଲୁଚେଇ ଦେଇଥିଲେ। ଆଉ ସେ ମାନେ ଟାଙ୍ଗିଆ ବି ଜବତ ହେଇଛି। ଆଜି ତାକୁ କୋର୍ଟ ଚାଲାଣ କରାଯାଉଛି।
ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ଲୋକନାଥ ମାର୍କେଟରେ ଗୁଳିକାଣ୍ଡ। ଏଥିରେ ଜଣେ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ଲୋକନାଥ ମାର୍କେଟରେ ଗୁଳିକାଣ୍ଡ। ଏଥିରେ ଶୋଭରାମପୁରରେ ଏକ ରୋହିତ ରାଓ ନାମକ ଜଣେ ଯୁବକ ଆହତ ହୋଇଛନ୍ତି। କିଛି ଦିନ ହେଲା ତେଲେଙ୍ଗା ସାହି ଓ ଶୋଭାରାମପୁର ମଧ୍ୟରେ ଗଣ୍ଡଗୋଳ ଲାଗିଥିଲା। ତେବେ ରୋହିତ ଆଜି ଯାଉଥିଲା ବେଳେ ତେଲେଙ୍ଗା ସାହିରେ କିଛି ଲୋକ ମିଶି ଗୁଳିମାଡ଼ କରିଥିଲେ। ପରେ ସେହି ରାସ୍ତା ଦେଇ ଯାଉଥିବା ନିତ୍ୟାନନ୍ଦ ସାହୁଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଏହି ଘଟଣା ପରେ ଆକ୍ରମଣକାରୀମାନେ ଫେରାର ହୋଇଯାଇଥିଲେ। ତେବେ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଏହି ଘଟଣାରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ପୁଣି ଖାକି ଓ ମାଓବାଦୀ ମଧ୍ୟରେ ଗୁଳିବର୍ଷା। ଏଥରକ ପୋଲିସ ଗୁଳିରେ ଟଳିଛି ଗୋଟିଏ ମାଓବାଦୀ। କଳାହାଣ୍ଡି ଜିଲ୍ଲା ପୋଲିସ ଗୁଳି କରି ଜଣେ ମାଓବାଦୀକୁ ନିହତ କରିଛି।
କଳାହାଣ୍ଡି ଜିଲ୍ଲା ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ପୋଲିସ ସର୍ଚ୍ଚ ଅପରେସନ କରୁଥିଲା ବେଳେ ମାଓବାଦୀମାନେ ଗୁଳିମାଡ଼ କରିଥିଲେ। ଲାଞ୍ଚିଗଡ଼ ନିକଟ ବଣ୍ଡେଲ ନିକଟରେ ଗୁଳିମାଡ଼ ହୋଇଥିଲା। ମୃତ ମାଓବାଦୀ ହେଲେ ଦୀକ୍ଷିତ ସାହା। ସେ ଏଲ୍ଆଇସି ଦଲମ ଗ୍ରୁପ ପାଇଁ କାମ କରୁଥିଲେ। ତେବେ ପୋଲିସ ଅପରେସନ କରୁଥିବା ବେଳେ 5ରୁ 6 ଜଣ ମାଓବାଦୀ ମିଟିଂ କରୁଥିଲେ। ପୋଲିସକୁ ଦେଖି ଗୁଳିମାଡ଼ କରିବାରୁ ପୋଲିସ ପାଲଟା ଗୁଳିବର୍ଷା କରିଥିଲା। ସମସ୍ତେ ଖସି ପଳାଇବାକୁ ଚେଷ୍ଟା କଲାବେଳେ ପୋଲିସ ଗୁଳିରେ ଦୀକ୍ଷିତ ଟଳିଥିଲା। ତେବେ ଏହି ଘଟଣାରେ ପୋଲିସ 303 ରାଇଫେଲ ସହ କିଛି ମାଓ ସାମଗ୍ରୀ ଜବତ କରିଛି। ଏହି ଘଟଣା ପରେ ପୋଲିସ ପକ୍ଷରୁ କୁମ୍ବିଙ୍କୁ ଜୋରଦାର କରାଯାଇଛି ବୋଲି ଡିଆଇଜି ହିମାଂଶୁ ଲାଲ କହିଛନ୍ତି।
ପାଖାପାଖି ଆରାଉଣ୍ଡ 6 to 7 persons ଖବର ଆସୁଛି। ତ ଆମେ ଚେଷ୍ଟା କରୁଛୁ କି ଯେତେ ଲୋକ ଯେମିତି ସବୁ ଖିଲାପ ଆମେ ତାଙ୍କୁ ଧରିବା ପାଇଁ ଚେଷ୍ଟା କରୁଛୁ।
ଭବାନୀପାଟଣାରୁ ଭାଗୀରଥ ଚୌଧୁରୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଇସ୍ପାତ ସହର ରାଉରକେଲାରେ ଫାୟାରିଂ। ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ମାଝୀକୁ ଗୁଳି କରିଛି ପୋଲିସ।
ରାଉରକେଲା ସହରରେ ଦୀର୍ଘ ଦିନ ହେଲା ଆତଙ୍କ ସୃଷ୍ଟି କରିଥିଲା ଅପରାଧୀ ସୁନୀଲ ମାଝୀ। ଆଜି ପୋଲିସ ହଠାତ୍ ଚଢ଼ାଉ କରିଥିଲା। ତେବେ ଅପରାଧୀ ସୁନୀଲ ଖସି ପଳାଇବାକୁ ଚେଷ୍ଟା କଲାବେଳେ ପୋଲିସ ଗୁଳିମାଡ଼ କରିଥିଲା। ପୋଲିସର ଗୁଳି ସୁନୀଲର ଆଣ୍ଠୁରେ ବାଜିଛି। ଗୁଳି ବାଜିବା ପରେ ସୁନୀଲ ଆଉ ଯାଇପାରିନଥିଲା। ପରେ ପୋଲିସ ତାଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରିଛି। ତେବେ ସହରରେ ଥିବା ଅପରାଧୀଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ ବୋଲି ସୂଚନା ଦିଆଯାଇଛି। ରାଉରକେଲାରୁ ସାଗର କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆଉ ପାଦେ ଆଗେଇଛି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ଆଜି ନୟାଗଡ଼ ଷ୍ଟେସନରୁ ମହିପୁର ଯାଏ ପରୀକ୍ଷାମୂଳକ ଭାବେ ଗଡ଼ିଛି ଟ୍ରେନ୍।
10 ବଗି ବିଶିଷ୍ଟ ଏକ ଟ୍ରେନ୍ ଗଡ଼ିବା ପରେ ସ୍ଥାନୀୟ ଲୋକଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଆଗରୁ ଖୋର୍ଦ୍ଧା ରୋଡରୁ ନୟାଗଡ଼ 66 କିଲୋମିଟର ରେଲୱେ ଲାଇନରେ ରେଳ ଚଳାଚଳ ହେଉଥିଲା। ଆଜି ଆଉ 12 କିଲୋମିଟର ଯାଏଁ ଟ୍ରେନ୍ ଗଡ଼ିଛି। ଆହୁରି ଗତ 21 ତାରିଖରେ ମହିପୁରରେ ଟ୍ରେନ୍ ଇଞ୍ଜିନ୍ ଗଡ଼ିଥିଲା।
ତେବେ ସ୍ଥିତି ଅନୁଧ୍ୟାନ ପରେ ଖୁବ୍ ଶୀଘ୍ର ନିୟମିତ ଟ୍ରେନ୍ ଚଳାଚଳ ହେବ ବୋଲି କୁହାଯାଇଛି। ତେବେ ଏହି ଟ୍ରେନ୍ ଚାଲିଲା ପରେ ବହୁତ ଦିନର ଆଶା ପୂରଣ ହେବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ନୟାଗଡ଼ରୁ ଅନୱର ଅଲିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ସରକାରଙ୍କ ଦ୍ୱାରା କରାଯାଉଛି ବିଭିନ୍ନ ଯୋଜନା, ହେଲେ ତାହା ସଠିକ ଭାବେ କାମ ନ କରିବାରୁ ଲୋକେ ବହୁତ ହଇରାଣ ହେଉଛନ୍ତି। ଅଫିସରଙ୍କ ଖାମଖିଆଲି ମନୋଭାବ ଯୋଗୁଁ ହିତାଧିକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଜଣେ ଦିବ୍ୟାଙ୍ଗ ପ୍ରୋତ୍ସାହନ ରାଶି ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ଫଳ ଶୂନ।
ଏ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ସୋରିଷପାଳ ଗାଁର ସୀତାମଣି ସରେନ। 2017-18 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇଥିଲେ। ଆଉ ସରକାରଙ୍କର ନିୟମ ଅନୁସାରେ ଘର କାମ ସାରିଥିଲେ। ଟଙ୍କା ତ ସରକାର ଦେଇଦେଲେ, ହେଲେ ପ୍ରୋତ୍ସାହନ ରାଶି ତାଙ୍କୁ ମିଳିବା କଥା। ହେଲେ 7 ମାସ ଏ ବାବଦରେ ସମସ୍ତଙ୍କୁ ଗୁହାରି କଲେନି, ଫଳ କିନ୍ତୁ ଶୂନ। ବୃଦ୍ଧା ମା ନିଜେ ଆଉ ଆସି ନ ପାରିବାରୁ ଦିବ୍ୟାଙ୍ଗ ପୁଅ ସୂର୍ଯ୍ୟ ଚିନ୍ତାରେ ରହିଛି। ବାରମ୍ବାର ସରକାରୀ ବାବୁମାନଙ୍କୁ କହିଲେ ମଧ୍ୟ କେହି ଶୁଣିବାକୁ ନାରାଜ। ଦୀର୍ଘ 25 କିଲୋମିଟରରୁ ସେ ସବୁବେଳେ ଆସୁଛନ୍ତି। କିଏ ବା ଶୁଣିବ ଏହି ଦିବ୍ୟାଙ୍ଗଙ୍କ ଦୁଃଖ?
ମୋ ମାଙ୍କର ଘର 3.5 ମାସ ଭିତରେ କମ୍ପ୍ଲିଟ୍ ହେଇଛି, କିନ୍ତୁ ଫାଇଲଟା ସେରକମ ପଡ଼ି ରହିଛି। ବର୍ତ୍ତମାନ ସୁଦ୍ଧା ବୋନସ୍ ପଇସାଟା ମିଳିନି। ଆଜି ଫାଇଲଟା ଖୋଜି ବାହାର କରିକି ଦେଖିଲୁ, ଫାଇଲଟା ସେରକମ ପଡ଼ି ରହିଛି। ବିଡ଼ିଓ ସାର୍ କହିଲେ, ହଁ ଠିକ୍ ଅଛି, ମୁଁ ପୁଷ୍ଟବାବୁକୁ କହୁଛି, ହେଇଯିବ। ବ୍ଲକକୁ ଆଗରେ ଦୁଇଥର ଆସିଥିଲି, ତାପରେ ଏଥର।
ସେପଟେ ଏ ବାବଦରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଥିବା ମହିଳା ମହାବିଦ୍ୟାଳୟ କିରାଣୀଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କିରାଣୀ ତରଣୀ କୁମାର ଭୂୟାଁଙ୍କ ଘରେ ଚଢ଼ାଉ ହୋଇଥିଲା। ତରଣୀଙ୍କର ଅରୁହା ଗାଁରେ ଥିବା ପୈତୃକ ଘର, ଖାଲିନା ଗାଁରେ ଥିବା ଶ୍ୱଶୁର ଘର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଥିଲା। ତେବେ ଏହି ଚଢ଼ାଉ ବେଳେ ତାଙ୍କ ନାଁରେ କୋଟି କୋଟି ଟଙ୍କାର ଅଟ୍ଟାଳିକା ଥିବା ଜଣାପଡ଼ିଛି। ଆଗରୁ ବହୁବାର ତାଙ୍କ ନାଁରେ ଅଭିଯୋଗ ମଧ୍ୟ ଆସିଥିଲା। ସାମାନ୍ୟ କିରାଣୀ ହୋଇ ଏତେ ଟଙ୍କାର ମାଲିକ କିପରି ହେଲେ ବୋଲି ଭିଜିଲାନ୍ସ ତଦନ୍ତ ଚଳାଇଛି। ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ। ନିକଟରେ ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷା ଭାବରେ ମାନ୍ୟତା ପାଇଛି। ଭାଷାର ପ୍ରସାର ପାଇଁ ଚାଲିଛି ଉଦ୍ୟମ।
ବିଚ୍ଛିନ୍ନାଞ୍ଚଳରେ ଓଡ଼ିଶା ଭାଷା କିପରି ଶିଖିବେ, ସେଥିପାଇଁ ଏକ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଏକ ସମ୍ମିଳନୀ ହୋଇଛି। ଆନ୍ଧ୍ର, ଛତିଶଗଡ଼, ପଶ୍ଚିମବଙ୍ଗ ଆଦି ରାଜ୍ୟରେ ଅନେକ ବିଚ୍ଛିନ୍ନାଞ୍ଚଳବାସୀ ରହୁଛନ୍ତି। ଭାଷା ଶିକ୍ଷା ଦେବାରୁ 607 ଜଣ ଶିକ୍ଷକ ନିଯୁକ୍ତି ଦିଆଯାଇଛି। ଯେଉଁମାନେ ସେହି ଅଞ୍ଚଳକୁ ବୋହୂ ହେଇ ଯାଉଛନ୍ତି, ସେମାନଙ୍କୁ ଉତ୍କଳ ସମ୍ମିଳନୀ ଚାଟଶାଳୀରେ ସ୍ୱଳ୍ପ ପାରିଶ୍ରମିକରେ ନିଯୁକ୍ତି ଦିଆଯାଇଛି। ସେହିପରି ପଶ୍ଚିମବଙ୍ଗରେ ଚାଟଶାଳୀରେ ପଢ଼ାଉଥିବା 137 ଜଣ ଶିକ୍ଷକଙ୍କୁ ତାଲିମ ଦିଆଯାଇଛି। ତେବେ ଆମର ଏହି ଭାଷାର ସୁରକ୍ଷା ପାଇଁ ଆଗାମୀ ଦିନରେ ଆହୁରି ଚେଷ୍ଟା ଜାରି ରହିବ ବୋଲି ସମ୍ମିଳନୀରେ କୁହାଯାଇଛି।
ସରକାରଙ୍କ ତରଫରୁ ଅସୁବିଧା ହେଉଛି, ଯେଟା ପିଲାଙ୍କୁ ଆମେ ପଢ଼ାଉଛୁ, ସେଟା ଏକ୍ସଟ୍ରା ଟାଇମ୍ ପଢ଼ାଉଛୁ। ସ୍କୁଲ ଛୁଟି ହେଲା ପରେ 4:30ରୁ 6:30 ପର୍ଯ୍ୟନ୍ତ ପଢ଼ାଉଛୁ। ଆଉ ଅସୁବିଧା ହେଉଛି, ଆମେ ଯଦି ବ୍ଲାକ୍ ବୋର୍ଡ଼, ସ୍ଲେଟ୍ ଖଡ଼ି ଆଉ ଏମିତି କିଛି ପିଲାମାନଙ୍କ ପାଇଁ ମିଳିଥାନ୍ତା, ଆମେ ଟିକେ ଭଲରେ ପଢ଼ିଥାନ୍ତୁ, ଆହୁରି ଭଲ ହେଇଥାନ୍ତା। ଯଦି ସ୍କୁଲ ଗୁଡ଼ାକରେ ଯଦି ଆମକୁ ସୁଯୋଗ ଦେଇଥାନ୍ତେ, ତାହେଲେ ଆମେ ଟିକେ ଭଲ କରି ପିଲାମାନଙ୍କୁ ଦେଖେଇ ପାରିଥାନ୍ତୁ।
ତାই ଆମର ପୂର୍ବପୁରୁଷମାନେ ଥିଲେ ଓଡ଼ିଆ, ଆମର ରକ୍ତର ପ୍ରବାହିତ ହେଉଛି ଓଡ଼ିଆ। କିନ୍ତୁ ବର୍ତ୍ତମାନ ସ୍କୁଲ କଲେଜରେ ୱେଷ୍ଟବେଙ୍ଗଲରେ ଆମର ମେଦିନୀପୁର ଜିଲ୍ଲାରେ ଯେତେ ସ୍କୁଲ କଲେଜ ଅଛି, ସବୁ ସ୍କୁଲ କଲେଜରେ ବଙ୍ଗଳାର ପାଠ ପଢ଼ା ହେଉଛି। ତାই ବର୍ତ୍ତମାନ ପ୍ରଜନ୍ମ ପିଲାମାନେ, ପଶ୍ଚିମ ମେଦିନୀପୁର ଜିଲ୍ଲାର ପିଲାମାନେ ଆଉ ପୂର୍ବ ମେଦିନୀପୁର ବା ଝାଡ଼ଗ୍ରାମ ଜିଲ୍ଲାର ପିଲାମାନେ ସବୁ ଆଜି ଭୁଲିଗଲେନି ଓଡ଼ିଆ। ତାଇ ଆମର ଏ ଓଡ଼ିଶା ରାଜ୍ୟ ଯିଏ ଏଇ ପ୍ରଚେଷ୍ଟା ନେଇଛନ୍ତି ଉତ୍କଳ ସମ୍ମିଳନୀ ପକ୍ଷରୁ, ତାଇ ବର୍ତ୍ତମାନ ଆମର ବହୁ ପିଲା ଆଜି ଓଡ଼ିଆ ପଢ଼ିପାରୁଛି, ଲେଖିପାରୁଛି, କହିପାରୁଛି। ତେଣୁ ଆମର ବହୁତ କୃତଜ୍ଞ ଓଡ଼ିଶାର ସରକାର।
ଆମର ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରରେ ଆମେ ପ୍ରାୟ 607 ଶିକ୍ଷକ ନିଯୁକ୍ତି ଦେଇଛୁ, ଯେଉଁମାନେ କି ଓଡ଼ିଆ ଭାଷା ଶିକ୍ଷାଦାନ କରୁଛନ୍ତି ସେଠି।
ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। ହେଲେ ଜଗତସିଂହପୁରରେ ଚାଷୀଙ୍କ ଦୁଃଖ ବଢିବାରେ ଲାଗିଛି।
ଆବଶ୍ୟକ ମାତ୍ରାରେ ବର୍ଷା ନ ହେବାରୁ ଗଜା ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ମୌସୁମୀ ଆସିବା ପୂର୍ବରୁ ଲୋକେ ବିଲରେ ଧାନ ବୁଣୁଥିଲେ। ହେଲେ ବର୍ଷାର ପରିମାଣ କମ୍ ହେବାରୁ ଚାଷୀ ମୁଣ୍ଡରେ ହାତ ଦେଇଛି। ଧାନ ବିଲରେ ଏବେ ଗୋରୁ ଗାଈ ଚରୁଛନ୍ତି। ପରିବାର କିପରି ପ୍ରତିପୋଷଣ ହେବ ସେଥିପାଇଁ ଚିନ୍ତା ଘାରିଛି। ଜିଲ୍ଲାର କାଁ ଭାଁ କେତେକ ଅଞ୍ଚଳରେ ଚାଷୀ ପାଇଁ ପମ୍ପ ଦ୍ୱାରା ଚାଷ କରିଛନ୍ତି, ହେଲେ ତାହା ସମୁଦ୍ରକୁ ଶଙ୍ଖେ ସଦୃଶ। ତେବେ ବର୍ଷା ନହେଲେ କିପରି ପରିବାର ଚାଲିବ ସେ ନେଇ ଚିନ୍ତା ଘାରିଛି। ବିଲ ଫାଟି ଆଁ କରିଥିଲା ବେଳେ ଚାଷ ଅବସ୍ଥା ଦେଖି ଭାଙ୍ଗି ପଡ଼ିଛନ୍ତି ଜଗତସିଂହପୁର ଜିଲ୍ଲାର ଚାଷୀ। ତେବେ ଏଭଳି ଅବସ୍ଥାରେ ସରକାର ସେମାନଙ୍କୁ ସହାୟତା ପ୍ରଦାନ କରିବାକୁ ଚାଷୀମାନେ ଦାବି କରିଛନ୍ତି। Bureau report, DTV Odia.
ନିର୍ଧୁମ ଛେଚା ଖାଇଲେ ଚୋର। ଚୋରି କରିବାକୁ ଆସି ଧରା ପଡ଼ିବା ପରେ ବହେ ଉତ୍ତମ ମଧ୍ୟମ ଦେଇଛନ୍ତି ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ବାଇଗୁଣିଆ ଗାଁରେ।
ଛେଚା ଖାଇଛନ୍ତି ଚୋର। ଟିକିଏ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ଚୋର ଉପରେ ହୋଇଛି ନିସ୍ତୁକ ମାଡ଼। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ବାଇଗୁଣିଆ ଗାଁରେ ଘଟିଛି ଏଭଳି ଘଟଣା। ଗତକାଲି ରାତିରେ ପଠାଣୀ ନନ୍ଦଙ୍କ ଘରେ ଚୋରି ହେଇଥିଲା ବେଳେ ଏମାନେ ଧରା ପଡ଼ିଥିଲେ। ପଠାଣୀଙ୍କ ପରିବାର ଲୋକେ ଭୁବନେଶ୍ୱର ଆସିଥିଲା ବେଳେ ଏମାନେ ଚୋରି କରିବାକୁ ଉଦ୍ୟମ କରିଥିଲେ। ପଡ଼ୋଶୀ ଘର ଲୋକ ଏହାକୁ ଜାଣିପାରି ଜୋରରେ ପାଟି କରିଥିଲେ। 3 ଜଣ ଏହି ଘଟଣାରେ ଫେରାର ହୋଇଥିଲେ ମଧ୍ୟ ଜଣଙ୍କୁ କାବୁ କରିଥିଲେ ଲୋକେ। ପରେ ଏହି ଘଟଣାରେ ପୋଲିସ ଚୋରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ସମସ୍ତେ ବିଦ୍ୟୁତ ପାଇବେ ବୋଲି ସରକାର କରିଛନ୍ତି ବିଭିନ୍ନ ଯୋଜନା, ହେଲେ ତାହାକୁ ଠିକ ଭାବରେ ନ କରାଯିବାରୁ କେତେକ ସ୍ଥାନରେ ଏହି ଯୋଜନା ବାଟମଣା ହୋଇଛି। ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଏକ ସ୍ଥିତି।
ଏ ହେଉଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ବଉଳା ଗାଁ ପଞ୍ଚାୟତର ଦିବ୍ୟସିଂହପୁର ଗାଁ। ସରକାର ODSSP scheme ପ୍ରୋଜେକ୍ଟରେ ସବଷ୍ଟେସନ ପାଇଁ 2014ରୁ ନିର୍ମାଣ ପାଇଁ ଅର୍ଥ ମଞ୍ଜୁରୀ ହୋଇଥିଲା। ଏଥିରେ 40,000 ଉପଭୋକ୍ତା ଉପକୃତ ହୋଇପାରିବେ ବୋଲି କୁହାଯାଇଥିଲା। ଗାଁରେ ବିଦ୍ୟୁତ ଖୁଣ୍ଟା ପୋତା ହୋଇଛି, ତାର ବି ଟଣା ହୋଇଛି, ହେଲେ ଜଳୁନାହିଁ ବିଜୁଳି। କର୍ମଚାରୀଙ୍କ ଉଦାସୀନ ମନୋଭାବ ଯୋଗୁଁ ହଇରାଣ ହେଉଛନ୍ତି ଉପଭୋକ୍ତା।
ବିଦ୍ୟୁତ କାଟ ବହୁତ, ଦିନକୁ 12 ଘଣ୍ଟାରେ ଆଉ ଗୋଟେ 10 ଘଣ୍ଟା ଖଣ୍ଡେ କରେଣ୍ଟ ଯାଉଛି ବୋଲି କହିଲେ ଚଳେ। ରାତିକି ଯେଉଁ ଘଣ୍ଟେ 2 ଘଣ୍ଟା ରହୁଛି, ସେଟା ବି ଆମର କୌଣସି ପ୍ରକାର କାର୍ଯ୍ୟରେ ଲାଗୁନି। ବହୁତ ଲୋକ ଛଟପଟ ହେଉଛି, ରାତିରେ ଶୋଇପାରୁନାହାନ୍ତି। ଖରାଦିନ ପରୀକ୍ଷାରେ ପିଲାମାନେ ପରୀକ୍ଷା ପାଠ ପଢ଼ି ପରୀକ୍ଷା ଦେବା ପାଇଁ ବହୁତ ଗୁଡ଼ିଏ ଅସୁବିଧା ହେଉଛି। ଆମେ ଯାଇକି SDOକୁ ଏକଜଣ ସମସ୍ତଙ୍କୁ କହିସାରିଛୁ। ସେମାନେ କହିଲେ କୌଣସି ପ୍ରକାର ମନ୍ତ୍ରିମଣ୍ଡଳରେ ସାହାଯ୍ୟ କରୁନାହାନ୍ତି କି ମନ୍ତ୍ରିମଣ୍ଡଳ ଚାହୁଁନାହାନ୍ତି, ଷ୍ଟାଫ୍ ବି ଦେଉନାହାନ୍ତି, ତେଣୁ ଆମେ କ'ଣ କରିବୁ? ଜେଇ ବି ସେଇଟା କହୁଛନ୍ତି, SDO ବି ସେଇଆ କହୁଛନ୍ତି।
ସବଷ୍ଟେସନ କାମ ସରିବାର 2 ବର୍ଷ କମ୍ପ୍ଲିଟ୍ ହେଇସାରିଲାଣି, ତଥାପି ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟକାରୀ ହେଇପାରୁନାହିଁ। କାହିଁକି ହେଇପାରୁନାହିଁ? ଯାହାକୁ ପଚାରିଲେ କହୁଛନ୍ତି ଆପଣଙ୍କର ପବ୍ଲିକରୁ କାହାର ଅନ୍ତୁ କମ୍ପ୍ଲେନ୍ ନାହିଁ, ତେଣୁକରି ଆଜି ପର୍ଯ୍ୟନ୍ତ କାମ। ଆମେ ବା କାହାକୁ କମ୍ପ୍ଲେନ୍ କରିବୁ? ଆମେ ଯାହାକୁ ଦେଖୁଛୁ ଏଇଠି ତାଙ୍କୁ କହୁଛୁ। ଜେଇ ଆସିଲେ ଜେଇ କହିଲୁ, ବିଧାୟକ ଆସିଲେ, ଲୋକାଲ ବିଧାୟକ ଆସିଲେ ତାଙ୍କୁ ବି ଥରେ ଅଧେ କହିଥିଲୁ। ଆଉ ତ ରାସ୍ତାଘାଟ ଏଇ ପ୍ରକାର, ଏଇ କନଷ୍ଟ୍ରକ୍ସନ ଏଇ ପ୍ରକାର।
ବାରମ୍ବାର ଗାଁରେ ଲାଇନ୍ କଟୁଥିବାରୁ ପିଲାମାନେ ପାଠ ପଢ଼ିବାରେ ବହୁତ ଅସୁବିଧା ଭୋଗୁଛନ୍ତି। ଲୋକେ ଏତେ ହନ୍ତସନ୍ତ ହେଲେ ବି କେହି ଶୁଣିବାକୁ ନାରାଜ। ଏ ବାବଦରେ ଛତ୍ରପୁର ବିଦ୍ୟୁତ ସହକାରୀ ପରିଚାଳକଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ସେ।
33/11 KV substation ହେଇଛି ଦିବ୍ୟସିଂହପୁର ପାଖରେ, ଯୋଉଟା ନାଁ ରଖାହେଇଛି ବଉଳଗାଁ ସବଷ୍ଟେସନ ରଖାହେଇଛି। ସେଟା ନୂଆରେ ହେଇଛି। ସେଟା କାର୍ଯ୍ୟକ୍ରମ ସବୁ ସରିଯାଇଛି, ତାର ଯାହା ଯାହା ଥିଲା କମ୍ପ୍ଲିଟ୍ ହେଇଯାଇଛି। ଏବେ ପିଲା ରଖିବା ପାଇଁ ତାର ଯୋଉ ପିଲା ଯେଉଁମାନେ ରହିବେ ଗୋଟେ ଏଜେନ୍ସି ଥ୍ରୁରୁ, ଅଲରେଡ଼ି ସେ ପ୍ରୋସେସ୍ ବି କମ୍ପ୍ଲିଟ୍ ହେଇଯାଇଛି। ତ ଭେରି ସର୍ଟଲି ଆମେ ସେଠି ରଖିକି ସେଟା ଇନାଗୁରେସନ୍ କରିକି ଚାଲୁ କରିଦେବୁ।
ପ୍ରାୟ ଲୋକମାନେ କେତେ ଦିନ
ସେଥିରେ ମ୍ୟାକ୍ସିମମ୍ 15 ଡେଜ୍ ଭିତରେ ହେଇଯିବ ବୋଲି ଆମେ ଆଶା ରଖୁଛୁ। ଆଉ ଆ ଦେହରେ ବେନିଫିଟ୍ ହବ କ'ଣ କି ଆମର ରୁରାଲ ଏରିଆ ଯେତେ ସବୁ ଥିଲା ଛତ୍ରପୁର ବ୍ଲକର, ସେଟା ଆମର ଛତ୍ରପୁର ଏଇଠୁ NACରୁ ଯେଉଁ ସବଷ୍ଟେସନଟା ଅଛି ସେଇଠୁ ହିଁ ସପ୍ଲାଏ ଯାଉଥିଲା।
କଣ ବେନିଫିଟ୍?
ଏବେ କ'ଣ ହେଇଛି କି ସେଠି ସବଷ୍ଟେସନଟା ହେଇଗଲା ଭିତରେ ଯୋଉ ରୁରାଲ ଯୋଉ ଫିଡରଟା ଥିଲା, ଲେନ୍ଦି ଫିଡର ଥିଲା, ତା ଦ୍ୱାରା ବାରମ୍ବାର ଇଣ୍ଟରପ୍ସନ୍ ହେଉଥିଲା, ଲୋକମାନେ ବିଭିନ୍ନ ପ୍ରକାର ବିଦ୍ୟୁତ କାଟର ସମ୍ମୁଖୀନ ହେଉଥିଲେ। ସେଇଟା ଆମେ ଏରାଡିକେଟ୍ କରାଯାଇପାରିବ, ଲୋକମାନେ ବି ଭଲ ବିଦ୍ୟୁତ ସେବା ପାଇବେ ଆଉ ନିରବିଚ୍ଛିନ୍ନ ବିଦ୍ୟୁତ ସେବା ବି ଯୋଗାଇ ଦେବାକୁ ଆମେ ପ୍ରୟାସ କରିବୁ।
ଏବଂ 15 ଦିନ ମଧ୍ୟରେ ବିଜୁଳି ଜଳିବ ବୋଲି କହିଛନ୍ତି ପରିଚାଳକ। ତେବେ ପ୍ରକୃତରେ କେବେ ସତକୁ ସତ ବିଦ୍ୟୁତ ଆସିବ ତାହାକୁ ହିଁ ଅପେକ୍ଷା। ଗଞ୍ଜାମରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ମହିଳା ସଶକ୍ତିକରଣକୁ ପ୍ରାଧାନ୍ୟ ଦେଉଛନ୍ତି ସରକାର। କିପରି ତାହା ଖୁବ୍ ଶୀଘ୍ର କାମରେ ଲଗାଇବେ ସେଥିପାଇଁ ଆରମ୍ଭ ହୋଇଛି ପ୍ରୟାସ।
ଏସ୍ଏଚ୍ଜି ମହିଳାଙ୍କୁ ସରକାର ବିଭିନ୍ନ ବିଭାଗ ଅଧୀନରେ କାମ କରିବାକୁ ଗଞ୍ଜାମ ଜିଲ୍ଲାପାଳ ଚିଠି ଲେଖିଛନ୍ତି। ମହିଳା ଓ ଶିଶୁ ବିକାଶ ବିଭାଗ ଅଧୀନରେ ଥିବା ଏସ୍ଏଚ୍ଜି ମହିଳାମାନେ ଅଙ୍ଗନବାଡି ପିଲାଙ୍କ ପାଇଁ ଡ୍ରେସ୍ ତିଆରି କରିପାରିବେ। ସେହିପରି ଅନ୍ୟ ବିଭାଗର କାମଗୁଡ଼ିକ ମହିଳାମାନେ କିପରି କରିବେ ସେଥିପାଇଁ ଆଲୋଚନା ହୋଇଛି। 40 ପ୍ରକାରର କାମ ମହିଳାମାନେ କରିବେ। ଆଉ ମୁଖ୍ୟମନ୍ତ୍ରୀ ଏଥିପାଇଁ 1000 କୋଟି ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ତେବେ ଏପରି ହେଲେ ମହିଳାମାନଙ୍କୁ ଆଗକୁ ଯିବା ସହ ରାଜ୍ୟ ମଧ୍ୟ ଆଗକୁ ଯିବ ବୋଲି କୁହାଯାଇଛି।
ଆମେ ଚିନ୍ତା କରିଛୁ ଏବେ ମାନେ ପେଟ୍ରୋଲ ପମ୍ପ ଆସୋସିଏସନକୁ ବି ଆମେ ଚିଠି ଲେଖିବୁ କି ଏ ଯୋଉ ଡେଲିଭରି ବୟ ଏବେ ଅଛନ୍ତି, ତ ସେଠି ଆମେ ପେଟ୍ରୋଲ ଆଉ ଡିଜେଲ ଦେବା ପାଇଁ ଆମର ଏସ୍ଏଚ୍ଜିର ମେମ୍ବର ରହିବେ। ତା ସହିତ ଡ୍ରାଇଭିଂ ପାଇଁ ବି ଆମେ ଚିନ୍ତା କରିଛୁ। ମାନେ ଡିଫରେଣ୍ଟ ସେକ୍ସନ କୁ ମହିଳାମାନଙ୍କର ସହଯୋଗ ନେଇକି ସେ ସର୍ଭିସେସର କ୍ୱାଲିଟି ବଢ଼ିବ ଆଉ ତା ସହିତ ଏକ ମହିଳାମାନଙ୍କର ସମ୍ମାନ ବି ବଢ଼ିବ। ୟାକୁ ନେଇକି ଏ କନଭର୍ଜେନ୍ସ ମିଟିଂ।
ଗଞ୍ଜାମରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କଟକ ଜିଲ୍ଲା ପ୍ରେସ୍ କ୍ଲବ ଓ ବନ ବିଭାଗ ତରଫରୁ ବୃକ୍ଷରୋପଣ କରାଯାଇଛି।
କନ୍ଧବେରିଣୀ ପ୍ରାଥମିକ ବିଦ୍ୟାଳୟରେ 700ତମ ବନ ମହୋତ୍ସବ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସଂଘର ସଭାପତି ଦେବୀ ପ୍ରସାଦ ରଥ ଓ ନରସିଂହପୁର ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକ ଏଠାରେ ଉପସ୍ଥିତ ଥିଲେ। ବୃକ୍ଷ ହିଁ ମଣିଷର ପ୍ରକୃତ ବନ୍ଧୁ ଉପରେ ଏହି ଅବସରରେ ଆଲୋଚନା ହୋଇଥିଲା। ସମସ୍ତେ ଗଛ ଲଗାଇଲେ ପରିବେଶ ସୁସ୍ଥ ରହିବ ବୋଲି କୁହାଯାଇଥିଲା। ନରସିଂହପୁରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ତାଳବଣିଆ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ କାର ମୁହାଁମୁହିଁ ଧକ୍କା ହେବାରୁ ଜଣେ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି।
ମୃତକ ହେଲେ ଚନ୍ଦନେଶ୍ୱର ଅଞ୍ଚଳର କାଳୀଚରଣ ପାତ୍ର। ଚନ୍ଦନେଶ୍ୱର ଆଡୁ ଆସୁଥିବା କାରକୁ ଜଳେଶ୍ୱର ଆଡୁ ଆସୁଥିବା ଟ୍ରକ୍ ଧକ୍କା ଦେବାରୁ କାରଟି ତଳକୁ ଖସି ଯାଇଥିଲା। ଫଳରେ କାରରେ ଥିବା ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିଲା। ତେବେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଫେରାର ଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଜଗତସିଂହପୁର ଜିଲ୍ଲା ଇରିବିଣା ଗାଦିବ୍ରହ୍ମ ପୀଠରେ କୃଷକଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ନବନିର୍ମାଣ କୃଷକ ସଂଗଠନ ତରଫରୁ ଏହି ବୈଠକ ହୋଇଥିଲା। କୃଷକଙ୍କୁ ଭିକାରୀ ସଜାଇବା ପ୍ରକ୍ରିୟା ବନ୍ଦ କରି ଉଚିତ ମୂଲ୍ୟ ଦେବା ପାଇଁ ଦାବି ହୋଇଥିଲା। ବୈଠକରେ ଗଜା ମରୁଡ଼ି ଉପରେ ଆଲୋଚନା ମଧ୍ୟ ହୋଇଥିଲା। ଏରସମାରେ ଜଳସେଚନର ସୁବ୍ୟବସ୍ଥା କିପରି ହେବ ଆଉ ସରକାର କିପରି ଚାଷୀଙ୍କ ଦୁଃଖ ବୁଝିବେ ସେ ବାବଦରେ ଆଲୋଚନା ହୋଇଥିଲା। ଏଥିରେ ରାଜ୍ୟ ସଂଯୋଜକ ରଶ୍ମି ରଞ୍ଜନ ସ୍ୱାଇଁ ଉପସ୍ଥିତ ରହି କୃଷକଙ୍କ ସମସ୍ୟା କିପରି ସମାଧାନ ହେବ ସେ ବାବଦରେ ଆଲୋଚନା ମଧ୍ୟ କରିଥିଲେ। Bureau report, DTV Odia.
Balasore ଜିଲ୍ଲା ଜଳେଶ୍ୱରରେ ଥିବା ଜଗନ୍ନାଥ ଡିଗ୍ରୀ କଲେଜ ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି।
ମହାବିଦ୍ୟାଳୟରେ 750ରୁ ଅଧିକ ପିଲା ପାଠ ପଢୁଥିଲେ ମଧ୍ୟ ସେମାନଙ୍କ ପାଇଁ କମନ ରୁମ୍ ନାହିଁ। ଏପରିକି ବାଳିକାମାନଙ୍କ ପାଇଁ ଅଲଗା ୟୁରିନାଲ ବ୍ୟବସ୍ଥା ମଧ୍ୟ ନାହିଁ। ପିଲାମାନଙ୍କଠାରୁ ଅଧିକ ଟଙ୍କା କଲେଜ ନେଉଥିଲେ ମଧ୍ୟ ଏଥିପ୍ରତି କାହାର ନିଘା ନାହିଁ। ତେବେ ଛାତ୍ରଛାତ୍ରୀଙ୍କ ଏସବୁ ପୂରଣ କରିବା ଦାବିରେ ଧାରଣା ଦିଆଯାଇଥିଲା।
ବଏଜ୍ ବାଥରୁମକୁ ଗାର୍ଲସ ବାଥରୁମ୍, ଗାର୍ଲସ ଛୁଆଙ୍କୁ ପଠାଉଛନ୍ତି। ପ୍ରିନ୍ସିପାଲ ମ୍ୟାଡ଼ାମକୁ ଏଇସବୁ କମ୍ପ୍ଲେନ୍ କରିବାରୁ ମ୍ୟାଡ଼ାମ ଆମକୁ ଧମକ ଦେଉଛନ୍ତି ଯେ ପୋଲିସ ଡାକିବା। ତେଣୁ ଏଇସବୁ ସମସ୍ୟା ନେଇକି ଆମେ ଏଇ ଷ୍ଟ୍ରାଇକ୍ଟି କରିଛୁ।
ସେପଟେ ଏ ବାବଦରେ ପ୍ରିନ୍ସିପାଲଙ୍କୁ ଏ ବାବଦରେ ପଚାରିବାରୁ ସେ ସନ୍ତୋଷଜନକ ଉତ୍ତର ଦେଇନଥିଲେ।
ଛୁଆମାନେ ମୋ ପାଖକୁ ଆସିଥିଲେ, ହଠାତ୍ ଯାଇକି ଦେଖୁଛି ମୁଁ ହୋ ହାଲ୍ଲା କରୁଛନ୍ତି, ଗେଟ୍ ପାଖରେ ବନ୍ଦ କରୁଛନ୍ତି। ମୁଁ କିନ୍ତୁ ଜାଣିବି ନାହିଁ। ସେମାନେ ଆସିଥିଲେ, ତା ଆଗରୁ ବି ଆସିଛନ୍ତି ମୋ ପାଖକୁ, ଆସିକି ଦେଇଛନ୍ତି ଯେ ଆମେ ରିଆଡ଼ମିସନ୍ ଏତେ ପଇସା ଦେବୁ ନାହିଁ। ମୁଁ ତାଙ୍କୁ କହିଥିଲି, ଯାଅ ବୁଝ କେ କଲେଜ କିସ କରୁଛି, ପ୍ରାଇଭେଟ୍ କଲେଜର ଭେରି କରେ ରିଆଡ଼ମିସନ୍ ଏଟା, ଏବଂ ଆମର ଯେଉଁ ରିଆଡ଼ମିସନ୍ ଚାର୍ଜ ସେଟା ଜିବି ଏପ୍ରୁଭ୍ କରି ଫି ଷ୍ଟ୍ରକ୍ଚର କରିଛନ୍ତି, ତେଣୁ ମୁଁ ଚାହିଁଲେ ବି କମେଇ ପାରିବିନି। ଆଉ ଥରେ ଜିବି ବସିଲେ ଯାଇକି ତାଙ୍କୁ ମୁଁ ଇଏ କଲା ପରେ ସେଟା କମେଇବ। ନା ନା, ଆମେ ଏତେ ଦେବୁନି। ମୁଁ କହିଲି ଠିକ୍ ଅଛି, ବନ୍ଦ କର, ଏବେ ରିଆଡ଼ମିସନ୍ କରନି, ମୁଁ ବୁଝାବୁଝି କରେ। ମୁଁ ବୁଝାବୁଝି କଲି ଯେ ଫି ଷ୍ଟ୍ରକ୍ଚର ସେଇ ଛୁଆମାନେ ରିଆଡ଼ମିସନ୍ ଥାର୍ଡ଼ ଇୟର୍ ଛୁଆମାନେ ସେକେଣ୍ଡ ଇୟର୍ ବର୍ଷ ରିଆଡ଼ମିସନ୍ ହେଇଛନ୍ତି, ସେଇ ପଇସା ଦେଇଛନ୍ତି, ଆଡ଼ମିସନ୍ ହେଇଥିଲେ ସେଇ ପଇସା ଦେଇଛନ୍ତି। ଏ ବର୍ଷ ସେଇ ପଇସା ଦେବା ପାଇଁ ସେମାନେ ମନା କରୁଛନ୍ତି।
ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖବର ଶେଷ କରିବା ଆଗରୁ ଆସନ୍ତୁ ପୁଣି ଥରେ ଦେଖିବା ହେଡଲାଇନ୍ସ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଭୁଶୁଡ଼ିଲା ହଷ୍ଟେଲ କାନ୍ଥ। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଛାତ୍ରୀ। ସେପଟେ କାନ୍ଥ ଭୁଶୁଡ଼ିବା ପରେ କର୍ତ୍ତୃପକ୍ଷ କଲେ ତଦନ୍ତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ମେଡିକାଲରେ ଦେଖିବାକୁ ମିଳିଲା ଅଭାବନୀୟ ଦୃଶ୍ୟ। ମେଡିକାଲରେ ମୃତଦେହକୁ ଝଡ଼ାଫୁଙ୍କା କଲେ ଗୁଣିଆ। ସାପ କାମୁଡ଼ିଥିବାରୁ ମୃତଦେହକୁ ଗୁଣିଆ କରୁଥିଲେ ଝଡ଼ାଫୁଙ୍କା। ସୁନ୍ଦରଗଡ଼ ଜିଲ୍ଲା ଚକଧର ଜଙ୍ଗଲରୁ ଗଳିତ ମୃତଦେହ ଉଦ୍ଧାର ହେବା ଘଟଣା। 24 ଘଣ୍ଟା ମଧ୍ୟରେ ହତ୍ୟା ଘଟଣାରେ ରହସ୍ୟ ଫିଟାଇଲା କୋଇଡ଼ା ପୋଲିସ। ସାମାନ୍ୟ କଥାକୁ ହୋଇଥିଲା ହତ୍ୟା। କଳାହାଣ୍ଡି ଜିଲ୍ଲାରେ ମାଓବାଦୀ ପୋଲିସ ମଧ୍ୟରେ ଗୁଳି ବିନିମୟ। ପୋଲିସ ଗୁଳିରେ ଟଳିଲେ ଜଣେ ମାଓବାଦୀ। କମ୍ବିଂ ଅପରେସନ ଚାଲିଥିବା ବେଳେ ହୋଇଥିଲା ଗୁଳିକାଣ୍ଡ। ଆସନ୍ତା 24 ଘଣ୍ଟା ଯାଏ ସାରା ରାଜ୍ୟରେ ହେବ ଜୋରଦାର ବର୍ଷା ସହ ଘଡ଼ଘଡ଼ି। ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ହେବ ବୋଲି ଆକଳନ କଲା ପାଣିପାଗ ବିଭାଗ। ମୟୂରଭଞ୍ଜ। ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।